ନବରଙ୍ଗପୁର ସ୍ଥିତ ବିଇଡି କଲେଜରେ 200 ଶଯ୍ୟା ବିଶିଷ୍ଟ କରନା ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଲା ନାଲକୋ। ଆଜି ନବରଙ୍ଗପୁର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କର୍ତ୍ତୃପକ୍ଷ ଓ ନାଲକୋ କର୍ତ୍ତୃପକ୍ଷଙ୍କ ସହିତ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପୂର୍ବରୁ ନବରଙ୍ଗପୁର ସ୍ଥିତ ବିଇଡି କଲେଜରେ ଏହି 200 ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ ପାଇଁ ଖ୍ରୀଷ୍ଟିଆନ ମେଡିକାଲ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲା ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଏହି ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ନାଲକୋ। ଏହି ଏମ୍ଓୟୁ ସ୍ୱାକ୍ଷରରେ ପ୍ରଥମ ପାର୍ଟି ଜିଲ୍ଲା ପ୍ରଶାସନ, ଦ୍ୱିତୀୟ ପାର୍ଟି ଖ୍ରୀଷ୍ଟିଆନ ମେଡିକାଲ ଓ ତୃତୀୟ ପାର୍ଟି ଭାବେ ନାଲକୋ ରହିଛି। ଆଜି ଏ ବାବଦରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଖ୍ରୀଷ୍ଟିଆନ ମେଡିକାଲ କର୍ତ୍ତୃପକ୍ଷ, ନାଲକୋ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ଏହାପରେ ସମସ୍ତେ ବିଇଡି କଲେଜକୁ ଯାଇ ଚାଲିଥିବା କାମକୁ ଦେଖିଥିଲେ। ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ନାଲକୋ କର୍ତ୍ତୃପକ୍ଷ ସୂଚନା ଦିଆଯାଇଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।